ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି। ଆଲମିରା ଭିତରେ ବିଡ଼ା ବିଡ଼ା ଟଙ୍କା। ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। ରାଜ୍ୟରେ ବଡ଼ ଧରଣର ଆଇଟି ରେଡ୍। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣା ଉପରେ ରେଡ୍ କରାଯାଇଛି। ରେଡ୍ ବେଳେ ଆଲମିରା ଭିତରୁ ଜବତ ହୋଇଛି ପୁଳା ପୁଳା ଟଙ୍କା, ଯାହା ୨୦୦ କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଘର ଚଟାଣ ଠାରୁ ଆରମ୍ଭ କରି ରୋଷେଇ ଘର, ଯେଉଁଠି ଖୋଜିଲେ ସେଇଠି ମିଳୁଛି ଟଙ୍କା। ଆୟକର ଫାଙ୍କିବା ଅଭିଯୋଗରେ ବୁଧବାର ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଇଟି ରେଡ୍ ହୋଇଥିଲା। ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା Baladev Sahu and group of କମ୍ପାନୀର ବଲାଙ୍ଗୀର ଅଫିସରେ ରେଡ୍ ବେଳେ ଧରାପଡ଼ିଛି ପ୍ରାୟ ୨୦୦ କୋଟିରୁ ଅଧିକ ନଗଦ ଟଙ୍କା। ବୁଧବାର ରାତିରେ ମଦ ଭାଟିରେ ଥିବା 9ଟି ଆଲମାରିରେ ଥାକ ଥାକ ହୋଇ ଟଙ୍କା ମରାଯାଇଥିବା ଦେଖିବାକୁ ମିଳିଥିଲା। ଜବତ ଟଙ୍କା ସବୁ ପ୍ରାୟ ୫୦୦ ଟଙ୍କିଆ ନୋଟ୍ ଥିବା ଜଣାଯାଇଛି। ଜବତ ଟଙ୍କାକୁ ବସ୍ତାରେ ଭର୍ତ୍ତି କରି ଟ୍ରକରେ ଲୋଡ୍ କରି କଡ଼ା ସୁରକ୍ଷା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କକୁ ଗଣିବା ପାଇଁ ଅଣାଯାଇଥିଲା। ଗୁରୁବାର ରେଡ୍ର ଦ୍ୱିତୀୟ ଦିନ ହୋଇଥିବା ବେଳେ ସକାଳୁ ଟିଟିଲାଗଡ଼, ବୌଦ୍ଧ, ବଲାଙ୍ଗୀରର ସୁତପଡ଼ାସ୍ଥିତ ମଦଭାଟିରେ ରେଡ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।